ଏଇଟା ତ ମୋର ବୋର୍ଡ଼ିଂ ପାସ୍ ମିଳିଗଲା, କିନ୍ତୁ ବାଏ ବାଏ। ସିକ୍ୟୁରିଟି ଚେକିଂ ତ ହେଇଗଲା, ସବୁ ଖୋଲାଖୋଲି କରିକି ଆମର ଦେଖିଦେଲେ। ଫାଇନାଲି ଆମେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଗଲୁ। Hey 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 hey, hello guys, ସାଙ୍ଗମାନେ, କେମିତି ଅଛ? ଆଶା କରୁଛ ସବୁ ଭଲରେ ଥିବ। Welcome all of you to the Sahu ଭାଇ vlog. This is your own ଭାଇ ସାହୁ ଭାଇ। ଆସିଯାଇଛି ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସାଙ୍ଗମାନେ, ତମେ ଭାବୁଥିବ ଆଜି ପୁରା ସାହୁ ଭାଇ ପୁରା ଟିପ୍ ଟପ୍ ହେଇକି କୁଆଡ଼େ ବାହାରି ପଡ଼ିଛି। ଏଇଟା ହେଉଛି ଫେଷ୍ଟିଭାଲ ସିଜନ, ଆଉ ମୁଁ ସବୁ ବର୍ଷ ଫେଷ୍ଟିଭାଲ ସିଜନରେ ତ ଭୁବନେଶ୍ୱରରେ ହିଁ କଟାଏ। ଆଗକୁ ଦଶହରା ଆସୁଛି, ତା ସହିତ ଦୀପାବଳି। ମୁଁ ଏମିତି କୋଉ ବର୍ଷ ନାହିଁ ଯୋଉଟାକି ମୁଁ ଭୁବନେଶ୍ୱରରେ କଟେଇନି ଦଶହରା ଆଉ ଦୀପାବଳି। ସେଥିପାଇଁ ମୁଁ ବାହାରି ପଡ଼ିଛି ବାଙ୍ଗାଲୋରରୁ ଭୁବନେଶ୍ୱର ଯିବା ପାଇଁ। ମୋର ଫ୍ଲାଇଟ୍ ଅଛି ବାଙ୍ଗାଲୋରର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଏଇ ଭିଡ଼ିଓରେ ମୁଁ A to Z step ପୁରା ଦେଖେଇବି। ଯିଏ ବି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯାଉଛ, ତାଙ୍କ ପାଇଁ ଏଇଟା ପୁରା ପରଫେକ୍ଟ ଭିଡ଼ିଓ ହେଇପାରିବ। ଆଉ ସାଙ୍ଗମାନେ, ମୁଁ ତ ଏବେ କ୍ୟାବ୍ ଭିତରକୁ ପଳେଇ ଆସିଲିଣି। ଏବେ ଟାଇମ୍ ହେଉଛି 10:30। କାଲି ସକାଳ 5:30 ବେଳେ ମୋର ଇଣ୍ଡିଗୋର ଫ୍ଲାଇଟ୍ ଅଛି, କିନ୍ତୁ ତା ପୂର୍ବରୁ 3:30ରେ ମୋତେ ଚେକ୍ ଇନ୍ କରିବାର ଅଛି। ଆଉ ତମେ ଭାବୁଥିବ ଏତେ ଜଲ୍ଦି ମୁଁ 10:30ରୁ କାହିଁକି ପଳଉଛି ଏୟାରପୋର୍ଟ? କାଲି ସକାଳେ ତ 3:30ରେ ଚେକ୍ ଇନ୍ ଅଛି, କିନ୍ତୁ ରାତିରେ କ୍ୟାବ୍ ମିଳିବ କି ନ ମିଳିବ, ସେଥିପାଇଁ ମୁଁ ଆଜି 10:30 ବେଳୁ ବାହାରି ପଡ଼ିଲିଣି କ୍ୟାବ୍ରେ। ଯାଇକି ଏୟାରପୋର୍ଟରେ ପହଞ୍ଚିଯିବି ଆଉ ଘଣ୍ଟାଟେ ଭିତରେ। ସେଠି 2 ଘଣ୍ଟା ୱେଟ୍ କରିବି, ତାପରେ 3:30ରେ ୱେବ୍ ଚେକ୍ ଇନ୍ କରିବି। 5:30ର ଫ୍ଲାଇଟ୍ ଅଛି, ଯାଇକି 7:30ରେ ଭୁବନେଶ୍ୱରରେ ପହଞ୍ଚିବି। ଚାଲ, ଯାଇକି ଡାଇରେକ୍ଟ ଏୟାରପୋର୍ଟରେ ହିଁ ଦେଖା ହେବ, ଚାଲ। ଆଉ ସାଙ୍ଗମାନେ, ଫାଇନାଲି ମୁଁ ବାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଇଠି ପହଞ୍ଚି ସାରିଲିଣି। ଏଇଟା ଦେଖିପାରୁଥିବେ, ଏଇଟା ଇଣ୍ଡିଆରେ ହେଉଛି ଥାର୍ଡ଼ ବିଗେଷ୍ଟ ଏୟାରପୋର୍ଟ। ଫାର୍ଷ୍ଟରେ ଦିଲ୍ଲୀ, ତାପରେ ମୁମ୍ବାଇ। ବହୁତ ସାରା ଟ୍ରଲି ବ୍ୟାଗ୍ ମିଳିଯିବ ଫ୍ରିରେ, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଟା ଆମେ ଭିତରେ ପହଞ୍ଚିଗଲୁ। ଏଇଟା ହେଉଛି ତାର ଡିଫରେଣ୍ଟ ଡିଫରେଣ୍ଟ ଗେଟ୍ ଅଛି, ଦେଖିପାରିବେ। ଆଉ ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ବହୁତ ସାରା ଗେଟ୍ ମିଳିଯିବ, ଯେଉଁଠିକି ବହୁତ ସାରା CISFର ଯବାନ ଅଛନ୍ତି। ସେଇଠି ଆପଣମାନଙ୍କର ଟିକେଟ୍ ସବୁ ଚେକ୍ ହେବ, ତା ସହିତ ଆଧାର କାର୍ଡ଼ କିମ୍ବା ଭୋଟର ID ଯାହା ବି ପ୍ରୁଫ୍ ଗୋଟେ ଚେକ୍ କରିବେ। ଚାଲ ଯିବା, ଆଗ ସେଇଟା କରିବା, ତା ଭିତରକୁ ଏଣ୍ଟ୍ରି କରିବା। ଆଉ ସାଙ୍ଗମାନେ, ଭିତରକୁ ପଶୁ ପଶୁ ଆମକୁ ଦେଖାଗଲା ବହୁତ ହି ବଡ଼ ବୋର୍ଡ଼ଟା, ଯେଉଁଠିକି ସବୁ ଏୟାରଲାଇନ୍ସର କାଉଣ୍ଟର ଅଛି, ଚେକ୍ ଇନ୍ କାଉଣ୍ଟର, ଯେଉଁଠିକି ଯାଇକି ଆମେ ବୋର୍ଡ଼ିଂ ପାସ୍ ନେଇପାରିବା, ତା ସହିତ ଆମେ ଚେକ୍ ଇନ୍ ବ୍ୟାଗେଜ୍ ଯେଉଁଟାକି ଏଇଟା ସବମିଟ୍ କରିପାରିବା। ମୋର ତ ଅଛି ଇଣ୍ଡିଗୋର ଡୋମେଷ୍ଟିକ୍, ତ ଚେକ୍ ଇନ୍ କାଉଣ୍ଟର 25ରୁ 33 ଭିତରେ ଅଛି। ଚାଲ ସେଇଠିକି ଯିବା, ଆମର ଚେକ୍ ଇନ୍ ବ୍ୟାଗ୍ ସବମିଟ୍ କରିବା, ତା ସହିତ ବୋର୍ଡ଼ିଂ ପାସ୍ ବି ନେବା ସେଇଠୁ। ଚାଲ।
ଆଉ ଏଇଟା ଦେଖୁଥିବେ, କାଉଣ୍ଟର ନମ୍ବର 28ରେ ମୁଁ ଛିଡ଼ା ହେଇଯାଇଛି, ମୋ ପାଳି ଆସିବା ପାଇଁ ୱେଟ୍ କରିଛି।
The bag don't contain any power bank, lighter?
No, nothing.
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ତ ମୋର ଚେକ୍ ଇନ୍ ବ୍ୟାଗ୍ର ଲିମିଟ୍ ଦେଇଥିଲା 15 କେଜି, କିନ୍ତୁ ଏଠି ମୋର 18.5 କେଜି ହେଇଯାଇଛି, ତ ମୋତେ 3.5 କେଜି ପାଇଁ ଫାଇନ୍ ଦେବାକୁ ପଡ଼ିବ।
Bye bye. ତ ଏବେ ଚେକ୍ ଇନ୍ ହେଇଗଲା। ଚେକ୍ ଇନ୍ କାଉଣ୍ଟରରେ ଦେଖିପାରୁଥିବେ, ଗୋଟେ ଏକ୍ସଟ୍ରା ଆମାଉଣ୍ଟ ₹1650 ପଡ଼ିଲା, କାହିଁକିନା ମୋର ଚେକ୍ ଇନ୍ ବ୍ୟାଗ୍ର ମ୍ୟାକ୍ସିମମ୍ ଲିମିଟ୍ ଥିଲା 15 କେଜି, କିନ୍ତୁ ମୋର ଏଇଟା 18 କେଜି ହେଇଗଲା। ତ ପର୍ କେଜି 550 ପକେଇଦେଲେ ଏକ୍ସଟ୍ରା। ଆଉ ଭାଇ, मेरा कट गया।
मेरे को ये दे दिया सर।
ବୋର୍ଡ଼ିଂ ପାସ୍, ମୋର ବି ବୋର୍ଡ଼ିଂ ପାସ୍ ମିଳିଗଲା।
हाँ, दूसरा।
ये वाला पकड़ना थोड़ा, पहला ऊपर ऊपर वाला। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ତ ମୋର ବୋର୍ଡ଼ିଂ ପାସ୍ ମିଳିଗଲା, କିନ୍ତୁ ଏଇଠି ମୋର ଗେଟ୍ ନମ୍ବର ଲେଖା ହେଇନି। ସେ କହିଲେ ଏଇଟା ବୋର୍ଡ଼ରେ ଲେଖା ହେଇଯିବ ଫାର୍ଷ୍ଟ ଫ୍ଲୋରରେ। ଚାଲ ଯିବା ଫାର୍ଷ୍ଟ ଫ୍ଲୋରରେ। ଏଇ ତ ଭାଇ ମୋତେ ଦେଖାଗଲା ଚଣ୍ଡିଗଡ଼ରୁ। ହାଇ। ଚାଲ, ଫାର୍ଷ୍ଟ ଫ୍ଲୋରରେ ଦେଖିବା, ସେଇଠି ଯାଇ ସିକ୍ୟୁରିଟି ଚେକ୍ ଇନ୍ କରିବା। ଚାଲ। ବୋର୍ଡ଼ିଂ ପାସ୍ ହେଇଗଲା, ଆମେ ପଳେଇ ଆସିଛୁ ସିକ୍ୟୁରିଟି ଚେକ୍ ଇନ୍ ପାଇଁ। ଏଠି ଆମର ଯାହା ବି କ୍ୟାବିନ୍ ବ୍ୟାଗ୍ ଅଛି, ସେଇଟା ଚେକ୍ ଇନ୍ କରିବେ, ଦେଖିବେ ସବୁ। ତାପରେ ଚେକ୍ ଇନ୍ କଲା ପରେ, ସିକ୍ୟୁରିଟି ଚେକ୍ ଇନ୍ ପାସ୍ ହେଲା ପରେ ଆମେ ଭିତରକୁ ଯିବୁ। ଗେଟ୍ ନମ୍ବର ତ ଆମର ଲେଖିନି, ଉପରେ ଡିସପ୍ଲେରେ ଲେଖିବେ। ଚାଲ, ସିକ୍ୟୁରିଟି ଚେକ୍ ଇନ୍ ଆଗ ପାସ୍ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ସିକ୍ୟୁରିଟି ଚେକ୍ ଇନ୍ ତ ହେଇଗଲା, ସବୁ ଖୋଲାଖୋଲି କରିକି ଆମର ଦେଖିଦେଲେ। ସିକ୍ୟୁରିଟି ଚେକ୍ ଇନ୍ ସରିଲା, ଚାଲ ନେକ୍ସଟ ଷ୍ଟେପ୍କୁ ଯିବା। ମୋର ତ ଏବେ ସିକ୍ୟୁରିଟି ଚେକ୍ ଇନ୍ ହେଇଗଲା। ସିକ୍ୟୁରିଟି ଚେକ୍ ଇନ୍ ସରିଲା ପରେ ଗୋଟେ ବହୁତ ବଡ଼ ଜାଗା ମିଳିଗଲା, ଯେଉଁଠିକି ଆପଣମାନେ ଏସବୁ ସପିଂ କରିପାରିବେ ନିଜର ଫ୍ୟାମିଲି ମେମ୍ବର ପାଇଁ। ଏପଟେ ଦେଖୁଥିବେ, ବହୁତ ସାରା ଜିନିଷ ଅଛି। ଗୋଟେ ସପିଂ ମଲ୍ ଟାଇପ୍ର ଅଛି ଆ ଭିତରେ। ସିକ୍ୟୁରିଟି ଚେକ୍ ଇନ୍ ପରେ ଚାଲ ବୁଲିବା, କ'ଣ କ'ଣ ଅଛି ଦେଖିବା। ଆଉ ଆମର ତ ଏଇଠି ଗେଟ୍ ନମ୍ବର କିଛି ଲେଖା ହେଇନି। ସେ ଆମକୁ କହିଲେ 1 ନମ୍ବର ଗେଟ୍ରେ ଯାଇ ବସିବା, ଦେଖିବା ସେଇଠି କେଉଁ ଗେଟ୍ରେ ଆସୁଛି ଆମର ପ୍ଲେନ୍। ଏପର୍ଯ୍ୟନ୍ତ କିଛି ଦେଖାଯାଉନି। ଚାଲ ଟିକେ ବୁଲିକି ଆସିବା ଆଉ।
Nose and mouth. Passengers and visitors found without a mask may attract penalties. Wearing a mask and wearing it properly can help keep you and those around you safe. कृपया ध्यान दें, अपने
ଆଉ ସାଙ୍ଗମାନେ, ଏଇଠି ତ ପୁରା ବହୁତ ସାରା ସପିଂ କରିବା ପାଇଁ ଜିନିଷ ଅଛି, ଯେଉଁଟାକି ତୁମେ ତୁମର ଫ୍ୟାମିଲି ମେମ୍ବର୍ସ ପାଇଁ ନେଇପାରିବ। ଚାଲ ଯିବା, ଆଉ କ'ଣ ଅଛି ଦେଖିବା। କହିବାକୁ ଗଲେ ଗୋଟେ ମିନି ସପିଂ ମଲ୍ ଆ ଭିତରେ ଅଛି। ଆଉ ପର୍ଯ୍ୟନ୍ତ ଆମେ ଦେଖିସାରିଲେଣି ଏୟାରପୋର୍ଟ ଭିତରକୁ କେମିତି ଏଣ୍ଟ୍ରି କରିବା ଟିକେଟ୍ ଦେଖେଇକି। ତାପରେ ସେକେଣ୍ଡ ଷ୍ଟେପ୍ରେ ଦେଖିଲେ ଚେକ୍ ଇନ୍ କାଉଣ୍ଟରରେ କେମିତି ଚେକ୍ ଇନ୍ କରିବା, ତା ସହିତ ବୋର୍ଡ଼ିଂ ପାସ୍ ନେବା। ଆଉ ଥାର୍ଡ଼ ଷ୍ଟେପ୍ରେ ଦେଖିଲେ ସିକ୍ୟୁରିଟି ଚେକ୍ ଇନ୍ରେ କେମିତି ହେଉଛି। ସିକ୍ୟୁରିଟି ଚେକ୍ ଇନ୍ ସରିଲା, ତାପରେ ଗୋଟେ ବହୁତ ହି ବଡ଼ ସ୍ପେସ୍ ଆପଣମାନଙ୍କୁ ମିଳିଯିବ, ଯେଉଁଠିକି ଆପଣମାନେ ସପିଂ କରିପାରିବେ, କିଛି ଖାଇପାରିବେ। ଏବେ ତ ମୋର ସେ ତିନିଟା ଷ୍ଟେପ୍ ସରିଗଲାଣି। ନେକ୍ସଟ ଷ୍ଟେପ୍ ହେଉଛି ଏରୋ ବ୍ରିଜ୍କୁ ଯିବା। ଏବେ ତ ଆମର ଏରୋପ୍ଲେନ୍ ପଳେଇ ଆସିଲାଣି ଗୋଟେ ପର୍ଟିକୁଲାର ଗେଟ୍କୁ, ସେ ଗେଟ୍କୁ ଯିବା। ତାପରେ ଏରୋ ବ୍ରିଜ୍ ଗୋଟେ ଅଛି, ଯେଉଁଟା ଦେଇକି ଆମେ ଏରୋପ୍ଲେନ୍ ଭିତରକୁ ଯିବା। ଆଉ ଚାଲ। ଆଉ ସାଙ୍ଗମାନେ, ଯିବା ପୂର୍ବରୁ ଆଉ ଗୋଟେ କଥା ଶୁଣିଦିଅ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଯେତେବେଳେ ବି ଚେକ୍ ଇନ୍ ବ୍ୟାଗ୍ ଆଣିବେ, ଚେକ୍ ଇନ୍ ବ୍ୟାଗ୍ ମାନେ ଯେଉଁ ଟ୍ରଲି ଗୋଟେ ନେଇକି ଆସନ୍ତି, ସେଇ ବ୍ୟାଗ୍ ଆଣିବେ, ତାର ଓଜନ ସଦାବେଳେ 15 କେଜି ହିଁ ରଖିବେ, ତାଠୁ ଅଧିକା ରଖିବେନି। ଯଦି ଅଧିକା ରଖିବେ, ମୋ ଭଳିଆ ଆଜି ପସ୍ତେଇବେ। ଦେଖିପାରୁଥିବେ, ମୋର ଏଇଠି 1650 ଏକ୍ସଟ୍ରା ପଡ଼ିଗଲା, କାରଣ ନା ମୋର ଟ୍ରଲି ବ୍ୟାଗ୍ଟା, ଯେଉଁଟାକି ଚେକ୍ ଇନ୍ ବ୍ୟାଗ୍ କୁହନ୍ତି, ତାର ଓଜନ ଥିଲା 18 କେଜି, କିନ୍ତୁ ମ୍ୟାକ୍ସିମମ୍ ଆଲାଉ ହେଉଛି 15। ତା ସହିତ ଯାହା ବି ତୁମର ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଏଇ ଯେଉଁ ପଛପଟେ ବ୍ୟାଗ୍ ଦେଖୁଛ, କ୍ୟାବିନ୍ ବ୍ୟାଗ୍, ଯେଉଁଟା ଧରିକି ତୁମେ ଏରୋପ୍ଲେନ୍କୁ ଯିବ, ସେଇଥିରେ ରଖିଦେବ, କେତେବେଳେ ଚେକ୍ ଇନ୍ ବ୍ୟାଗ୍ରେ ରଖିବନି। ଏଇ ଦୁଇଟା କଥା ସଦାବେଳେ ମନେ ରଖିଥିବ। ଏବେ ତ ଆମର ଏରୋପ୍ଲେନ୍ ପଳେଇ ଆସିଲାଣି ତାର ଗେଟ୍ରେ, ଆମେ ଏବେ ଯିବା ଏରୋପ୍ଲେନ୍ ପାଖକୁ। ଏ ବୋର୍ଡ଼ରେ ବି ଦେଖିପାରୁଥିବେ ଇଣ୍ଡିଗୋ 6E368, ଯେଉଁଟାକି ଆମ ପ୍ଲେନ୍ ଡେଷ୍ଟିନେସନ୍ ହେଉଛି ଭୁବନେଶ୍ୱର, ସେଇଟା ଆମର ଗେଟ୍ ନମ୍ବର 3କୁ ଯିବ। ସେଥିପାଇଁ ଆମେ ଏବେ ଗେଟ୍ ନମ୍ବର 3କୁ ଯାଇକି ୱେଟ୍ କରିବା, ଯେତେବେଳେ ଆମ ଏରୋପ୍ଲେନ୍ ଆସିବ ତା ଭିତରେ ବସିବା। ଆଉ ଚାଲ, ଏଠି ଆମର ଇଣ୍ଡିଗୋର ଏରୋପ୍ଲେନ୍ ଆସିବ, ଯେଉଁଠି ବସିକି ଆମେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯିବା। ଆଉ ବାଏ ବାଏ କରଣ ଭାଇ, फिर मिलते हैं। चंडीगढ़ में मिलेंगे। ଆଉ ସାଙ୍ଗମାନେ, ଦେଖିଲ ତ, ଇଏ ଜଣେ ଚଣ୍ଡିଗଡ଼ର ସାଙ୍ଗ ମିଳିଗଲେ, ତାଙ୍କ ସହିତ ତ ଆଜି ଦିନଟା ବହୁତ ଗଲା। ଚାଲ ଯିବା ଆଉ ଫ୍ଲାଇଟ୍ରେ।
ଏବେ ତ ଟାଇମ୍ ମର୍ଣ୍ଣିଂ 5ଟା। ମର୍ଣ୍ଣିଂ 5ଟାରେ ଆମର ବସ୍ ପଳେଇ ଆସିଲା। ଆମେ ଗେଟ୍ ନମ୍ବର 3ରୁ ଏ ବସ୍ରେ ବସିବୁ, ତାପରେ ଏରୋପ୍ଲେନ୍ ପାଖକୁ ଯିବୁ। ସେଇଠୁ ଆମର ଫ୍ଲାଇଟ୍ ତାପରେ ଷ୍ଟାର୍ଟ ହେଇଯିବ 5:30 ବେଳେ। ଏରୋପ୍ଲେନ୍ ଭିତରକୁ ପଶୁ ପଶୁ ଆମକୁ ଦୁଇ ସାଇଡ଼୍ରେ ବହୁତ ସାରା ନମ୍ବର ଦେଖାଯିବ। ଦେଖିପାରୁଥିବେ, 19 ଏଇଠି ଲେଖା ହେଇଛି। ଏଇ ନମ୍ବରକୁ ଆପଣ ଆପଣଙ୍କର ବୋର୍ଡ଼ିଂ ପାସ୍ ଦେଖିକି ଯେଉଁଠି ଆପଣଙ୍କ ନମ୍ବର ଥିବ ବସିଯିବେ। ମୋର ତ ଏଠି ୱିଣ୍ଡୋ ସିଟ୍ରେ ଅଛି, ସେଥିପାଇଁ ମୁଁ ୱିଣ୍ଡୋ ସିଟ୍ରେ ବସିଗଲି। ସାଇଡ଼୍ର ଭ୍ୟୁ, ଓ ମାଇ ଗୁଡନେସ୍, ଅସମ୍।
ढककर पहने रखें। मास्क ना पहने रखना नियमित दिशा निर्देशों के अनुसार एक दंडनीय अपराध है और सख्त कार्रवाई के अधीन है। कोविड संक्रमण के प्रसार को नियंत्रित करने में
यही तूने बताया, नाच मेरी जा ओके मगन तू छोड़ के सारे किंतु परंतु नाच।
से पहले प्रस्थान करने के लिए हम पूरी तरह तैयार हैं। भुवनेश्वर तक की दूरी 1 घंटे 45 मिनट में पूरी की जाएगी। टैक्सी का समय बेंगलुरु में लगभग 8 से 10, 10 से 11 मिनट रहेगा। उड़ान के दौरान हल्की सी टर्बुलेंस की आशंकाएं हैं। कोविड के चलते कृपया नियमों के सही तरीके से पालन कीजिए। आपको इंडिगो को चुनने के लिए धन्यवाद और आपकी यात्रा मंगलमय हो। Cabin crew arm lights, thank you.
ଆଉ ସାଙ୍ଗମାନେ, ଆମର ତ ଫ୍ଲାଇଟ୍ ଏବେ ଟେକ୍ ଅଫ୍ ନେଇସାରିଲାଣି। ସକାଳ 5:30ରୁ ଆମର ଫ୍ଲାଇଟ୍ ଟେକ୍ ଅଫ୍ ନେଲା।
ବାଙ୍ଗାଲୋରରୁ। ଆଉ ଆମେ 7:30 ସକାଳେ ଯାଇକି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଠି ଯାଇକି ପହଞ୍ଚିବୁ। ଏବେ ତ ମୁଁ ୱିଣ୍ଡୋ ସିଟ୍ରେ ବସିକି ବାହାରର ବହୁତ ହି ବଢ଼ିଆ ବଢ଼ିଆ ଭ୍ୟୁ ଏନ୍ଜୟ କରି କରି ଯାଉଛି। ଆପଣମାନେ ବି ଏନ୍ଜୟ କରିପାରିବେ ମୋ ସହିତ। ଏବେ ଟାଇମ୍ ମର୍ଣ୍ଣିଂର 6:30, 6:30ରେ ବାହାରର ଭ୍ୟୁ ବଢ଼ିଆ ହିଁ ଦେଖାଯାଉଛି, ଅସମ୍। ଲାଷ୍ଟ 2 ଘଣ୍ଟା ହେଲାଣି ଟ୍ରାଭେଲ୍ କରିକି ଆମେ ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ଏବେ ଟାଇମ୍ ମର୍ଣ୍ଣିଂ 7:30 ହେଇଛି।
ଆଉ ସାଙ୍ଗମାନେ, ଫାଇନାଲି ଆମେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ତ ଆମେ ଏୟାର ବ୍ରିଜ୍ରେ ଦେଇକି ଯାଉଛୁ ବାହାରକୁ। ଏବେ ବାହାରେ ଯାଇକି ଆମର ଚେକ୍ ଇନ୍ ବ୍ୟାଗ୍ ନେଇଗଲେ ଆମର ଏୟାରପ୍ଲେନ୍ ଯାତ୍ରାଟା ସଫଳ ହେଇଯିବ। ଚାଲ, ଚେକ୍ ଇନ୍ ବ୍ୟାଗ୍ ନେବା, ଚାଲ। ଆଉ ସାଙ୍ଗମାନେ, ମୁଁ ତ ଏବେ ଏୟାରପ୍ଲେନ୍ରୁ ବାହାରିକି ଆସିକି ପଳେଇ ଆସିଛି ବ୍ୟାଗେଜ୍ ବେଲ୍ଟ ପାଖକୁ। ଏପଟେ ସବୁ ଦେଖୁଥିବେ ବ୍ୟାଗେଜ୍ ବେଲ୍ଟ। ଏଠି ଆମର ଚେକ୍ ଇନ୍ ବ୍ୟାଗ୍ ଆସୁଛି। ଚେକ୍ ଇନ୍ ବ୍ୟାଗ୍ ନେଇ ସାରିଲା ପରେ ଆମର ହାୱାଇ ଯାତ୍ରା ସଫଳ ହେବ। ଆଉ ଚାଲ, ୱେଟ୍ କରିବା ଆମର ଚେକ୍ ଇନ୍ ବ୍ୟାଗ୍ ପାଇଁ। ଆରେ ବାह, ଆମର ବ୍ୟାଗ୍ ପୁରା ଫାଷ୍ଟରେ ପଳେଇ ଆସିଛି। ରହିଯା, ରହିଯା ଧନ, ଟିକେ ରହିଯା, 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 ରହିଯା। ଫାଇନାଲି ଆମେ ଆମର ଚେକ୍ ଇନ୍ ବ୍ୟାଗ୍ ମିଳିଗଲା। ଆଉ ସାଙ୍ଗମାନେ, ମୋର ଚେକ୍ ଇନ୍ ବ୍ୟାଗ୍ ତ ମିଳିଗଲା। ଚେକ୍ ଇନ୍ ବ୍ୟାଗ୍ ମିଳିବା ସହିତ ଆମର ହାୱାଇ ଯାତ୍ରା ଏଇଠି ସଫଳ ହେଇଗଲା। ଆଜି ତ ମୋର ଯାତ୍ରାଟା ବହୁତ ହି ବଢ଼ିଆ ଭାବରେ ଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍ କରିଦିଅ। କେମିତି ଲାଗିଲା କମେଣ୍ଟ କର। ଯଦି ବହୁତ ଭଲ ଲାଗିଛି, ଲୋକମାନଙ୍କ ସହିତ ସେୟାର ବି କରିପାର, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାର। ମୁଁ ତ ଏବେ ୱେଟ୍ କରିଛି କ୍ୟାବ୍ ପାଇଁ। କ୍ୟାବ୍ ଆସିଲେ ମୁଁ ଘରକୁ ଯିବି। ଆଉ ଆଜି ପାଇଁ ଏତିକି ଥାଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, enjoy your life, enjoy your day. Sahu ଭାଇ ସାଇନିଂ ଅଫ୍।